ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ କାଲି ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ କେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଏବେ ସକାଳେ କ'ଣ, ଆଉ ଏବେ ସକାଳେ ସକାଳେ ଉଠିକି ମୁଁ ନଈ ଆଡ଼ିକି ଟିକେ ଯାଇଥିଲି ଆଉ ଦୁଇଟା ମାଛ ଆଣିଛି ଆଉ ତାକୁ ବୋଉ ବସିକି ବନଉଛି। ଦେଖନ୍ତୁ, ଏଇ ବୋଉ ବନଉଛି, ଆଜି ହେବ ମାଛ ତରକାରୀ ହେବ। ଆଉ ଦେଖନ୍ତୁ ପାଣି କେମିତି ବଢ଼ିଛି। ଆଉ ଚାଲନ୍ତୁ, ମୁଁ ସାହି ଭିତରକୁ ଯିବି। ଆମେ ସାହି ଭିତରେ କେତେ କେତେ ପାଣି ଅଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଦେଖନ୍ତୁ ଏଠି କେତେ ପାଣି ବଢ଼ି ଆସିଛି। ଏଠି ଆମ ରାସ୍ତା ଟିକେ ବାକି ଅଛି। ଏପଟେ ଦେଖନ୍ତୁ କେତେ ପାଣି ହେଇଛି, ବଢ଼ିଛି ପାଣି। ଦେଖନ୍ତୁ ପାଣି କେତେ ବଢ଼ିଛି।
ଆମ ଗୋଡ଼ ଟିକେ ବୁଡ଼ି ହଉଛି।
ରହ, ପାଟି କର।
ହେଇଛନ୍ତି।
ଏଇଟା ଆମ ଏଇଥର ଅଧିକା ପାଣି ହେଇଛି।
ବାବା, ବସ ଟିକେ।
ନା, ତାର ସାପ।
ବସ ଟିକେ।
ସାପ ଥିବେ ତା ଭିତରେ।
ଭିତରେ ବସ, ସେଇଟା।
ଦେଖନ୍ତୁ କେମିତି ବନ୍ୟା ପାଣି ଆମ ରାସ୍ତାରେ ବୁଡ଼ି ଯାଇଛି, ଯିବା ଆସିବାର ଅସୁବିଧା ହେଉଛି।
ବାବା, ବାବା।
ଦେଖନ୍ତୁ, ଏଇଟା ଆମ ସାଇକି ଯିବା ରାସ୍ତା। ଏଇଟା ମଣ୍ଡପ ପାଖର, ଏଇଟା ମଣ୍ଡପ ପାଖର ଆମ ସାଇକି ଯିବା ରାସ୍ତା। ଏଇଟା କେତେ ପାଣି ହେଇଛି।
ବସେ ଟିକେ।
ନା, ଦେଖନ୍ତୁ, ଦାଣ୍ଡରେ ପାଣି ହେଇଯାଇଛି। ଦେଖନ୍ତୁ, ଖଳାରେ ଏତିକି ଏତିକି ପାଣି ହେଇଯାଇଛି।
ସେଇ ଘାସଟା ଆଉ ଇଏ ଧାନ ଗଛ। ସେ ମଝା ମଝି ଗୋଟେ କୋଉ ପଡିଛି, ସେଇ ତ ଆଗରୁ ଯୋଉ ଘାସଟା।
ହେଟି।
ଇଏ ଆଉ ଟିକେ, ହଁ, ସେଇ ଆଡ଼େ ଦେଖ, ତଳେ ପାଣିରେ ପଡିଥିବ।
ହଁ।
ପାଇଲା?
ହଁ।
ହଁ, ଆଉ ଗୋଟେ ଏଇନେ ଉପରେ ରଖନା।
ଛୁଆ କୋଉଗୁଡ଼ାକ ସବୁ?
ଆରେ, ସେଇ ରକମ ପଡିଥିବା ଚାରିଟା ପାଞ୍ଚଟା ଖଣ୍ଡେ।
ଆଉ କାଇଁ?
ଆଉ ଫିଙ୍ଗି ଦେଇଥାନ୍ତ।
କି?
ସେଟା ପଚି।
ଇଏ ଦାଣ୍ଡ ଗଡ଼ିଆ କୋଉ ନିଏ, ଏ ଶ୍ରେଣୀକା କୋଉ।
ଷଣ୍ଢ ଗୋଡ଼ ପକେଇ ଚିରିକି ଯାଇଛି ବା।
ଷଣ୍ଢ। ଦେଖନ୍ତୁ, ସାହି ଭିତରେ ଏମିତି ପାଣି ହେଇଛି ସବୁ ଘର ପାଖରେ। ସେଟା ପଚିଯାଇଛି, ହେ ଫିଙ୍ଗି ଦେ। ସକାଳେ ଆପଣମାନେ ତ ଦେଖିଲେ କେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ସାହି ଭିତରେ ଯାଇଥିଲି, ସାହି ଭିତରେ ସବୁ ପାଣି ଭରିଯାଇଛି। ଖାସ୍ କରି ଆମ ଏ ରାସ୍ତା ଆଗରେ ଦେଖନ୍ତୁ କେତେ ପାଣି। ଦେଖନ୍ତୁ ଆମ ଘର, ମୋ ଘର ସେଇଠି, ଆଉ ଏଠି କେତେ ପାଣି ଦେଖନ୍ତୁ। ମୋ ବୋଉ ସେଠି ଯାଇଥିଲା କୋଉଠିକି, ଆସୁଛି ପାଣିରେ। ଏପଟେ ସବୁ ଲୋକ ଯାଉଛନ୍ତି ଘରେ। ଏଇଥର ଅଧିକା ପାଣି ହେଇଛି ଏଥର। କୋଉଠି ଯାଇଥିଲୁ? ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।